ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ କଲରାର ପିଠଉ ବଡ଼ା ରେସିପି ସେୟାର କରୁଛି। ମୁଁ ଏଠି କଲରାକୁ ଏଇ ଭାବରେ ପତଳା ପତଳା କରି କାଟି ନେଇଛି ଏବଂ ଏହାକୁ ଲୁଣ ଆଉ ହଳଦୀ ପକାଇକି 3 ମିନିଟ୍ ଏମିତି ଗରମ ପାଣିରେ ଫୁଟେଇ ରଖିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସେ ସିଝା କଲରାକୁ ଛାଣି ନେଇଛି ଏବଂ ଗୋଟେ ବେଲାରେ ଏମିତି ରଖିନେଇଛି। ଏବେ ଆମେ ଏହାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରି ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ବେସନ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି। ଆପଣମାନେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ କିମ୍ବା ଚୁଡ଼ା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଆକୁ ଆମେ ଭଲ ଭାବରେ ମିକ୍ସ କରି ନେବା, ଅଳ୍ପ ଟିକେ ପାଣି ଆଡ଼୍ କରିକି, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଏବେ ଏଠି ଅଳ୍ପ ପାଣି ଆଡ଼୍ କରି ନେଇଛି। ମୁଁ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରି ନେଇଛି। କିଛି କଟା ପିଆଜ ମଧ୍ୟ ଆଡ଼୍ କରି ନେଇଛି। ଏବେ ମୁଁ ଏଥିରେ ତେଲ ଆଡ଼୍ କରି ନେଇଛି। ତେଲ ଗରମ ହେଇଗଲାଣି, ଆମେ ଏବେ କଲରାକୁ ଆଡ଼୍ କରିନେବା। ଏମିତି କଲରାକୁ ପକାଇ ଦେଇଛି। ଆମେ ଏବେ ଗୋଟେ ସାଇଡ଼୍ ହେବାକୁ ଛାଡ଼ିଦେବା, ତାପରେ ଅଲଗା ସାଇଡ଼୍କୁ ଓଲଟେଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆପଣମାନେ ଏହାକୁ ଫ୍ରାଏ କରିପାରିବେ, ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଛି। କଲରା ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆମେ ଏବେ ଏହାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ କଲରାକୁ ମଧ୍ୟ ଏମିତି ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ଏବେ ଏଠି କଲରା ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।